ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। 1924 ମସିହା ପରେ କେରଳରେ ମୌସୁମୀ ବର୍ଷା ଏବଂ ବନ୍ୟାର ମହାତାଣ୍ଡବ। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 300ରୁ ଅଧିକ ହୋଇଛି। କେବଳ ଅଗଷ୍ଟ 8 ତାରିଖରୁ ବନ୍ୟାରେ 174 ଲୋକଙ୍କର ମୃତ୍ୟୁ ହେଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ବନ୍ୟା ବିଧ୍ୱସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ରାଜ୍ୟ ପାଇଁ 500 କୋଟିର ଅତିରିକ୍ତ ମଧ୍ୟବର୍ତ୍ତୀ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 11ରେ ଜାରି କରାଯାଇଛି ରେଡ୍ ଆଲର୍ଟ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କେରଳ ବନ୍ୟାକୁ ଜାତୀୟ ବିପତ୍ତି ଭାବେ ଘୋଷଣା କରିବା ପାଇଁ ଦାବି କରିଛନ୍ତି।
କେରଳରେ ମୌସୁମୀ ବର୍ଷାର ଭୟାବହତା। 1924 ପରେ ରାଜ୍ୟରେ ଉଗ୍ର ମୌସୁମୀ। ରାଜ୍ୟର ଅଧିକାଂଶ ଜିଲ୍ଲା ଜଳବନ୍ଦୀ। ପ୍ରଧାନମନ୍ତ୍ରୀ ଘୋଷଣା କଲେ 500 କୋଟିର ସହାୟତା। ଗଡ୍ସ ଓନ୍ କଣ୍ଟ୍ରିରେ ମୌସୁମୀ ବର୍ଷାର କରାଳ ରୂପ, ପ୍ରଳୟଙ୍କରୀ ବନ୍ୟା। ଏମିତି ତ କେରଳରେ ମୌସୁମୀ ବର୍ଷାର ପ୍ରଭାବ ରହିଆସିଥାଏ, କିନ୍ତୁ ଏଥରର ବର୍ଷା କିଛି ଅସାଧାରଣ, ପ୍ରଳୟଙ୍କରୀ। 1924 ମସିହା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ଉଗ୍ର ହୋଇଛି ମୌସୁମୀ। ରାଜ୍ୟର ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି ମୌସୁମୀ ବର୍ଷାର ତାଣ୍ଡବ। କେରଳର ପ୍ରାୟ ସବୁ ଅଞ୍ଚଳ ବନ୍ୟା ଘେରରେ, ହାହାକାର ପରିସ୍ଥିତି। ପ୍ରାୟ 2 ସପ୍ତାହ ହେଲା ଜଳଦଶାରୁ ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟର ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ରାଜ୍ୟର ବନ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ରାଜ୍ୟକୁ 500 କୋଟିର ଅତିରିକ୍ତ ମଧ୍ୟବର୍ତ୍ତୀ ସହାୟତା ଘୋଷଣା କରିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ବର୍ଷା ଓ ବନ୍ୟାରେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ କିନ୍ତୁ ବନ୍ୟାଜନିତ କ୍ଷୟକ୍ଷତି ପ୍ରାୟ 20,000 କୋଟି ଟଙ୍କା ହେବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି।
केरला में मानसून इस वक्त अपने सबसे खतरनाक रूप में है। 16 डिस्ट्रिक्ट्स में से 14 डिस्ट्रिक्ट बाढ़ की चपेट में हैं और तमाम नदियां जो यहां पर हैं, तमाम नदी नाले, बैक वाटर्स जहां भी आप देखें वो सब पूरी तरह से उफान पर हैं। आप।
ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅଗଷ୍ଟ 8 ତାରିଖରୁ ଏଯାଏଁ ମୃତ୍ୟୁ ସଂଖ୍ୟା 174ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 300ରୁ ଅଧିକ ହୋଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସେନା ନିୟୋଜିତ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରେ ବାୟୁସେନାର ହେଲିକପ୍ଟର ଯୋଗେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଆଲାପୁଝାରେ ହାଉସବୋଟ ସହାୟତାରେ ମଧ୍ୟ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ 58ଟି ଟିମ୍ ମୁତୟନ ହୋଇଛନ୍ତି। ଏପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ 7000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିସାରିଲାଣି। ଏର୍ଣ୍ଣାକୁଲମ, ମାଲାପୁରମ ଓ ଇଡୁକି ଚଳିତ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ବି ଇଡୁକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 11ଟିରେ ପୁଣି ଥରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ କେରଳରେ ଦେଖିବାକୁ ମିଳିଛି ମୌସୁମୀର କରାଳ ରୂପ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ଷା ପରିମାଣ ଏତେ ଅଧିକ ହୋଇଛି ଯେ ଦୀର୍ଘ 26 ବର୍ଷ ପରେ ଇଡୁକି ଡ୍ୟାମ୍ ଖୋଲାଯାଇଥିଲା। କେରଳ ବନ୍ୟାର ଭୟାବହତା ଦୃଷ୍ଟିରୁ ଅନ୍ୟ ରାଜ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଏପଟେ ରାଜ୍ୟର ବନ୍ୟାକୁ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି କଂଗ୍ରେସ ସଭାପତି Rahul Gandhi. Bureau report, News 18 Odia.
ଗତ 100 ବର୍ଷର ସବୁଠୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି କେରଳ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ବନ୍ୟା ପ୍ଲାବିତ ଅଞ୍ଚଳରେ ସ୍ଥିତି ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ। ସେଥିପାଇଁ କେରଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରାଯାଇଛି। ଆପଣଙ୍କ ଛୋଟ ଛୋଟ ସାହାଯ୍ୟ ଫଳରେ ବନ୍ୟା ବିପନ୍ନଙ୍କର ଜୀବନ ସୁଧୁରି ପାରିବ ବୋଲି କେରଳ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ରିଲିଫ ପାଣ୍ଠିର ଏସ୍ବିଆଇ ଆକାଉଣ୍ଟ ନମ୍ବର ଦିଆଯାଇଛି। ଏହି ଆକାଉଣ୍ଟରେ ଆପଣ ନିଜର ସାମର୍ଥ୍ୟ ମୁତାବକ ଟଙ୍କା ଟ୍ରାନ୍ସଫର କରିପାରିବେ। କେରଳରେ ତାଣ୍ଡବ ରୂପ ନେଇଛି ବନ୍ୟା। ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ ନ୍ୟୁଜ୍ 18 କେରଳ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 09072631344।
ଯଦି ଆପଣ କୌଣସି ସୁବିଧା ଅସୁବିଧାରେ ପଡ଼ିଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଉଥରେ କହି ରଖୁଛୁ, ଆମର ହେଲ୍ପଲାଇନ୍ ନମ୍ବରଟି ହେଉଛି 09072631344। କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କେରଳରେ ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା ଟପିଛି 324। ଏବେ ସୁଦ୍ଧା ପ୍ରାୟ 2 ଲକ୍ଷ ଲୋକ ବାସହରା ହୋଇଛନ୍ତି। ଏହି ସମୟରେ କେରଳ ପାଇଁ 5 କୋଟି ଟଙ୍କାର ସହାୟତା ରାଶି ସହ ସେଠାକୁ ଉଦ୍ଧାରକାରୀ ଟିମ୍ ପଠାଇଛି ଓଡ଼ିଶା। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ 275 ଅଗ୍ନିଶମ କର୍ମଚାରୀ ଏବଂ ଅଫିସର କେରଳରେ ପହଞ୍ଚିଛନ୍ତି। ବନ୍ୟାରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ଲାଗି ଖୋର୍ଦ୍ଧା ଆସିଷ୍ଟାଣ୍ଟ ଲେବର କମିଶନଙ୍କ ନେତୃତ୍ୱରେ କେରଳ ଯାଇଛି 4 ଜଣିଆ ସ୍ୱତନ୍ତ୍ର ଟିମ୍।
କେରଳରେ ଜଳପ୍ରଳୟ, 2 ଲକ୍ଷ ଲୋକ ବିପନ୍ନ। ଏତେ ବଡ଼ ବିପତ୍ତିରେ ଦୋହଲି ଯାଇଛି ପୁରା କେରଳ। ଆଉ ଏହି ବେଳାରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ରାଜ୍ୟରୁ ଯାଇଛନ୍ତି ସ୍ୱତନ୍ତ୍ର ଟିମ୍। ମୋଟ 275 ଜଣ ଅଗ୍ନିଶମ କର୍ମଚାରୀ ଓ ସୁପରଭାଇଜିଂ ଅଫିସରଙ୍କୁ ଧରି କେରଳରେ ପହଞ୍ଚି ବାୟୁସେନାର ସ୍ୱତନ୍ତ୍ର ବିମାନ। ଉଦ୍ଧାରକାରୀ ଏ ଟିମ୍ରେ ଅଛି 76ଟି power boat, tower light, life jacket, life buoy, ସ୍ୱତନ୍ତ୍ର ଧରଣର torch light, tent cover, compressor ଭଳି ଅତ୍ୟାଧୁନିକ ସାମଗ୍ରୀ। କେରଳ ସରକାରଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ କେରଳ ପଠାଯାଇଛି।
ଆନ୍ଧ୍ରପ୍ରଦେଶର ହୁଡହୁଡ ସମୟରେ ମଧ୍ୟ ଓଡ଼ିଶା ଫାୟାର ପର୍ସନେଲ ଖୁବ୍ ଭଲ ଯାଇ କାମ କରିଥିଲେ, ଯେଉଁଟା ପ୍ରଶଂସିତ ହେଇଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶା ଫାୟାର ପର୍ସନେଲକୁ ସିଲେକ୍ଟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଛି, ମୁଁ ଆଶା କରୁଛି ଯେ ଆମର ଫାୟାର ପର୍ସନେଲ ସେଠି ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ।
ଯେହେତୁ ଅନ୍ୟ ଗୋଟେ ରାଜ୍ୟକୁ ଯାଉଛୁ ଏବଂ ସେଠି ନଦୀର ସ୍ଥିତି କ'ଣ, ସେଠି ପାଣି କେତେ ଏବଂ ତାର କ'ଣ ସେ ଏରିଆରେ ରହିଛି, ତେଣୁ ଆମକୁ ନିଶ୍ଚିତ ଭାବେ ଟଫ୍ ରହିବ। ତେବେ ଲୋକମାନଙ୍କ ସହାୟତାରେ ଆମେ ଚେଷ୍ଟା କରିବୁ ଭିତରକୁ ପଶିବା ପାଇଁ।
ମାନେ ବନ୍ୟାରେ କାମ କରିବା ଜାଣିଛୁ, ବୋଟ୍ ଚଲେଇବା ଜାଣିଛୁ, ବୋଟ୍ର ରେସ୍କ୍ୟୁ କେମିତି କରାଯାଏ ତାହା ପିଲାମାନଙ୍କୁ ଆମର ଟ୍ରେନିଂ ଦିଆଯାଇଛି ଏବଂ ଆମେମାନେ ମଧ୍ୟ ଟ୍ରେଣ୍ଡ। ତେଣୁ ସେଇ ଯେଉଁ ସାହସଟା ଆମ ଭିତରେ ଅଛି ତାକୁ ନେଇକରି ଆମେ କାମ କରିବୁ ବୋଲି ଆଶା କରିକି ଯାଉଛୁ।
କେରଳ ବନ୍ୟାରେ ବିପନ୍ନ ହୋଇଛନ୍ତି ଅନେକ ଓଡ଼ିଆ। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, କେବଳ ମୁନ୍ନାରରେ ଫସି ରହିଛନ୍ତି 140 ଓଡ଼ିଆ। ସେମାନଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ତାଛଡ଼ା କେରଳରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏଥିପାଇଁ ଖୋର୍ଦ୍ଧାର ସହକାରୀ ଶ୍ରମ କମିଶନଙ୍କ ନେତୃତ୍ୱରେ କେରଳ ଯାଇଛନ୍ତି 4 ଜଣିଆ ସ୍ୱତନ୍ତ୍ର ଟିମ୍। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ କହିଛନ୍ତି, ବନ୍ୟା ଘେରରୁ ଓଡ଼ିଆଙ୍କୁ ନିରାପଦ ଭାବେ କିଭଳି ଘରକୁ ଅଣାଯିବ, ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ଅଛନ୍ତି।
ଯେଉଁଠି ମେଜର ଅଛନ୍ତି ଶ୍ରମିକ, କୋଚିନରେ ଅଛନ୍ତି, ତ୍ରିବେନ୍ଦ୍ରମରେ ଅଛନ୍ତି, ସେଇଟା ଆମେ ଜାଣିଛୁ। ବାକି ଆଉ ବି ରହିଥାଇ ପାରନ୍ତି। ସମସ୍ତଙ୍କୁ ଉଦ୍ଧାର କରିକିରି ଆଣିବାର ବ୍ୟବସ୍ଥା କରିବୁ।
ଆମେ ନଜର ରଖିଛୁ ସିଚୁଏସନ୍। ଡାଇରେକ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର, କେରଳ ପ୍ରଶାସନ ତାକୁ ମନିଟରିଂ କରୁଛନ୍ତି। ଆମେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
ଉଦ୍ଧାରକାରୀ ଟିମ୍ ପଠାଇବା ପୂର୍ବରୁ କେରଳରେ ବନ୍ୟା ସହାୟତା ପାଇଁ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଅଧିକ ସହାୟତା ଦିଆଯିବ ବୋଲି କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ନିରୁପମା ବେହେରା, ଶୁଭକାନ୍ତ ପଢ଼ିଆରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜ୍ୟରେ କାଲିଠୁ 3 ଦିନ ପୁଣି ବର୍ଷା ସମ୍ଭାବନା। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 19, 20 ଏବଂ 21 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି।
North west Bay of Bengal पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघुचाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है। उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है। वो डिस्ट्रिक्ट्स है Gajapati, Ganjam, Puri, Rayagada, Kalahandi, Kandhamal, Malkangiri, Koraput, Khordha, Cuttack, Jagatsinghpur. 24 hours का बाद रेनफॉल स्लाइटली और भी इंक्रीज होगा होल उड़ीसा में। Means tomorrow and day after tomorrow सभी प्लेस में मॉडरेट रेन होने का संभावना है। उसका साथ साथ heavy to very heavy rainfall होने का भी संभावना है।
ଚାଷୀଙ୍କ ପାଇଁ ପୁଣି ବର୍ଷା ବିପତ୍ତି। ଏଥର ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ଓଡ଼ିଶା। ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ପାଣି। ଉଜୁଡ଼ି ଯାଇଛି ଧାନ, କପା ଆଉ ପନିପରିବା ଆଦି ଫସଲ। ଋଣ କେମିତି ଶୁଝିବେ ତାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏବେ ଆଉ ଏକ ଲଘୁଚାପ ଚାଷୀଙ୍କର ନିଦ ହଜାଇଛି।
ଦକ୍ଷିଣ ଓଡ଼ିଶାରେ ଦୁଃଖ ଆଣିଛି ଲଗାଣ ବର୍ଷା। ହେକ୍ଟର ହେକ୍ଟର ଜମିରେ ପାଣି, ଉଜୁଡ଼ି ଯାଇଛି ଫସଲ, ବୁଡ଼ି ଯାଇଛି ସ୍ୱପ୍ନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାହାଡ଼ିଆ ରଘୁବାରୀ ଓ ଡିମିରିଗୁଡ଼ା ପଞ୍ଚାୟତ ସହ ସଦର ବ୍ଲକର ରାମଚନ୍ଦ୍ରପୁର ଅଞ୍ଚଳରେ ଧାନ, କପା, ପନିପରିବା ସହ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିଲେ, ଆଉ ଏବେ ସେ ସବୁ ଜମି ବାଲିଚର। କେମିତି କୁଟୁମ୍ବ ପୋଷିବେ ତାକୁ ନେଇ ଚିନ୍ତାରେ ଚାଷୀ। କୋରାପୁଟରେ ମଧ୍ୟ ପ୍ରାୟ 15ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ନନ୍ଦପୁର ବ୍ଲକର ଅନେକ ଗାଁରେ ପାଣି ଜମି ରହିଛି। ବାଲିଚର ହୋଇଥିବା ଜଣାଇବା ପରେ ବି ସରକାରୀ ଅଧିକାରୀଙ୍କ ଦେଖା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କ୍ଷୟକ୍ଷତିର ଅନୁଧ୍ୟାନ ଚାଲିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି, କିନ୍ତୁ ପୁଣି ଏକ ଲଘୁଚାପ ଆସୁଥିବାରୁ ତାପରେ ହିଁ ଆକଳନ ରିପୋର୍ଟ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି।
14-15 ଆଜ୍ଞା ଯେତେ ଅପ୍ରବଳ ବର୍ଷା ହେଲା, ସବୁ ଘାଟି ଆଡ଼ ଯେତିକି ନାଳ ଆସୁଛି ସବୁ ଆସିକି ମୋର ଜମି ବାଡ଼ି ସବୁ ଖାଇଦେଲା ଆଜ୍ଞା। ଆହୁରି ଜମିର ପରିସ୍ଥିତି କ'ଣ ବହୁତ ଖରାପ ହେଇଯାଇଛି ଆଜ୍ଞା। ଆହୁରି ଜମି କି ଗଲେ ଜମି ପାଖକୁ ଜାନା ଭଳିଆ ଲାଗୁଛି, ସେମିତି ଅବସ୍ଥା ହେଇଯାଇଛି ଜମି।
ବହୁତ କ୍ଷତି ହେଇଛି। କେନାଲ ଭାଙ୍ଗିକିନା ପାଣି ଆସିକି ଜମିରେ ମାଡ଼ି ବସିଛି, ଆଉ ଧାନ ଗଛ ବିଲକୁଲ ଉଠୁନାହିଁ। କଲେକ୍ଟର ଲେଭେଲ ଯାଇ ଗଲୁ, କୌଣସି ତଦାରଖ ନାହିଁ କି କୌଣସି ମରାମତି ହେଇପାରୁନାହିଁ।
Agriculture department plus revenue department ମିଶିକି ତାଙ୍କର ସେମାନେ ଆସେସମେଣ୍ଟ କରିବେ ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବେ। ସେଇଟା ଆମେ ସବୁ ଅନ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ କୋଅର୍ଡିନେଟ୍ କରିକି କୁହାଯାଇଛି।
କୃଷି ଅଧିକାରୀ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରୁଛନ୍ତି, ଯଦି କ୍ଷୟକ୍ଷତି ହୋଇଥିବ ସେଟା ସରକାରଙ୍କୁ ଜଣାଇ ଦିଆଯିବ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଷୀଙ୍କ ନିଦ ହଜାଇଛି ଲଗାଣ ବର୍ଷା। ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର, ପାନ୍ନାପଲ୍ଲୀ ଆଖପାଖ ଅନେକ ଗାଁର ଚାଷ ଜମିରେ ଅଣ୍ଟାଏ ପାଣି। ଧାନ ରୁଆ ପରେ ସାର ଦିଆ ସରିଥିଲା, ହେଲେ ପାଣିରେ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି।
ଯେତିକି ଯେଉଁ ୟୁରିଆ, ପିଡ଼ିଆ ଆଉ ବିହନ, ଏ ଯେଉଁ ଟ୍ରାକ୍ଟର ମୂଲିଆ ସବୁ ଯେଉଁ ଚାଷୀମାନେ ଯେଉଁ ଖର୍ଚ୍ଚ କରିକି ଋଣ ଆଣିକି, ବ୍ୟାଙ୍କ ଋଣ ଆଣିକି ଯେଉଁ କରୁଥିଲେ, ଏସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆଜ୍ଞା, କିଛି ରହିବନି।
ଏବେ ଲକ୍ଷେ ଟଙ୍କା ସାରିଦେଲି ମୁଁ ଜମିରେ, ସବୁ ଦେଖିଲା ବେଳକୁ ଅଣ୍ଟାଏ ପାଣି, କିଛି ମୋତେ ଆଉ ଟେନସନ୍ ହେଇଯାଉଛି ଏବେ, କିଛି ଆଉ ଫାଇଦା ଶୁନି। ଗଭର୍ଣ୍ଣମେଣ୍ଟ ସରକାର କ'ଣ ସାହାଯ୍ୟ ଟିକେ ମିଳିଲେ ଭଲ ହେବ ବୋଲିକି ମୋର ଆଶା।
କେବେ ମରୁଡ଼ି ତ କେବେ ବର୍ଷା, ପ୍ରତିବର୍ଷ ନଷ୍ଟ ହେଉଛି ଫସଲ। ଏଭଳି ସ୍ଥିତିରେ ଋଣ ଆଉ ପରିବାର ପୋଷିବା ଚିନ୍ତା ଚାଷୀଙ୍କ ନିଦ ହଜାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଗଡ଼ି ଗଡ଼ି ଚାଲିଛି ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2002ରୁ ଆରମ୍ଭ ହୋଇଥିବା ପ୍ରକଳ୍ପ 2006ରେ ସରିବାକୁ ଲକ୍ଷ୍ୟ ରଖାଯାଇଥିଲା। ପରବର୍ତ୍ତୀ ସମୟରେ 2012କୁ ସମୟସୀମା ଧାର୍ଯ୍ୟ ହେଲା, ତଥାପି ସରିଲା ନାହିଁ। ଏବେ 2019 ସୁଦ୍ଧା ପ୍ରକଳ୍ପର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେତେ ଯେତେ ପ୍ରକଳ୍ପ କାମ ବିଳମ୍ବ ହେଉଛି, ସେତେ ସେତେ ଜଟିଳ ହେଉଛି ବିସ୍ଥାପିତଙ୍କ ସମସ୍ୟା, ଆଉ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଉଛି ପ୍ରକଳ୍ପର ଭାଗ୍ୟ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ 2002ରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତିଖାଳି ଗାଁ ନିକଟରେ ଏହି ବହୁମୁଖୀ ଜଳସେଚନ ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ନୂଆପଡ଼ା ଜିଲ୍ଲାର 13,500 ହେକ୍ଟର ଏବଂ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହୋଇପାରିବ। କିନ୍ତୁ ଚିନ୍ତାର ବିଷୟ ହେଲା, ଦୁଇ ଦୁଇ ଥର ସମୟ ଅବଧି ବୃଦ୍ଧି କରାଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନି। 2019 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 212 କୋଟିର ପ୍ରାରମ୍ଭିକ ବ୍ୟୟ ଅଟକଳ 1753 କୋଟି 64 ଲକ୍ଷରେ ପହଞ୍ଚିଲାଣି। ପ୍ରକଳ୍ପ ଦ୍ୱାରା ଉଭୟ କୋମନା ଓ ବୋଡେନ ବ୍ଲକର 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ 21ଟି ଗାଁ ଆଂଶିକ ଜଳମଗ୍ନ ହୋଇଛି। 5141 ପରିବାର ହୋଇଛନ୍ତି ବାସଚ୍ୟୁତ। ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଓ ବିସ୍ଥାପିତ ଲୋକଙ୍କୁ ଠିକଣା ଭାବେ ଥଇଥାନ କରାଯାଇନି କି ଦିଆଯାଇନି କ୍ଷତିପୂରଣ।
ବିସ୍ଥାପିତ ଲୋକ ଜମି କିଣିଲେ ତାଙ୍କର ଷ୍ଟାମ୍ପ ଡ୍ୟୁଟି ପଇସା ନେଇ ପାଇବାର, ସେମାନଙ୍କର କୌଣସି ପ୍ରକାର ଲାଇଭଲିହୁଡ଼ର ବ୍ୟବସ୍ଥା କରବାର ନାହିଁ, ସେମାନଙ୍କର ରିହାବିଲିଟେସନ୍ ଆସିଷ୍ଟାନ୍ସ କିଛି ଜାଗାରେ ତାଙ୍କର ଘର ଛାଡ଼ିଦେଲେନ, କିନ୍ତୁ ତାଙ୍କର ପୁଅ ଝିଅମାନଙ୍କର ଅଦ୍ୟାବଧି ସେମାନେ ଗୋଟେ ଗୋଟେ ଇନଷ୍ଟଲମେଣ୍ଟ ନେଇ ପାଇବାର।
ଆମେ ଭାରି ଦୁଃଖେ ଅଛୁ ଯେ ଡ୍ୟାମ୍ର କଥା ସତ କଥା କହିଲେ ପାଣି ଆଜି ଆପଣ ଦେଖିବେ ପାଣିର ଲେବଲ ଯେତିକି ଦୂର ପହଞ୍ଚିଗଲା ନା ମୋର ଗାଁର ପାଖକେ ପଲେଇଗଲା ନା। ଆରୁ ଆପଣ ପେଣ୍ଡାବ ନାଲାକେ ଦେଖିବେ, ପେଣ୍ଡାବ ନାଲାକେ ବି ଆଜି ଅଟେକରୁ ଛାତିକ ପେନେଜ ଜମାଇ ସାରିଲା ନା। ଆଶା ନାଇଁ କରୁଛି ସାର୍ ପ୍ରୋଜେକ୍ଟଟା ଏତେ ଦୂର ପଲେଇ ଯିବା ଆର୍ ଥଇଥାନଟା ପଛ ପଡ଼ିଯିବା ବୋଲିକରି।
ଅଭିଯୋଗ ହୋଇଛି, ନିମ୍ନମାନର କାମ ଯୋଗୁଁ ଘରଧରା ଓ କୁଲିଙ୍ଗି ଶାଖା କେନାଲର କିଛି ସ୍ଥାନରେ ଫାଟ ଦେଖାଦେଇଛି। ଏପର୍ଯ୍ୟନ୍ତ ଚାଷୀଙ୍କ ଜମିକୁ ପାଣି ବି ମାଡ଼ିପାରିନି। କିନ୍ତୁ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଏ ବର୍ଷ ପ୍ରକଳ୍ପରୁ 18,000 ହେକ୍ଟରରୁ ଅଧିକ ଜମିକୁ ପାଣି ଦିଆଯାଇଥିଲା। ବର୍ଷା ହେବାରୁ ପାଣି ବନ୍ଦ ରଖାଯାଇଛି। ତାଛଡ଼ା କିଛି ବିସ୍ଥାପିତ ପରିବାର ଅବାସ୍ତବ କ୍ଷତିପୂରଣ ଓ ଥଇଥାନ ପାଇଁ ଦାବି କରୁଛନ୍ତି, ଯାହାକୁ ଅଗ୍ରାହ୍ୟ କରିଦିଆଯାଇଛି।
ସମସ୍ୟା ତ ବହୁତ ଗୁଡ଼ାଏ ରହିଯାଇଛି ଆଜ୍ଞା। 18 ବର୍ଷ ପିଲା ଛୁଆର ରହିଯାଇଛି, ଆଉ ଯେନ୍ଟା 8,000 9,000 ଭତ୍ତା ଥିଲା ସେଇଟା ବି ରହିଯାଇଛି। ଆଜ ଦେମୁ କାଲି ଦେମୁ ବୋଲଛନ୍। ଆଗର ସେ ଯେନ୍ ଭତ୍ତା ଥିଲା ଲୋକ ଅଧା ଲୋକ ମରି ବି ଗଲେ ନା।
ଥଇଥାନରେ ତ ସମସ୍ୟା ତ ତାଙ୍କର ବହୁତ ପ୍ରକାର ସେମାନେ ଦାବି ଉପସ୍ଥାପନ କରୁଛନ୍ତି, ଯୋଉଟାକି ସରକାର ଦ୍ୱାରା ଗ୍ରହଣଯୋଗ୍ୟ ନୁହେଁ। ଯେତିକି ବି ଯୋଉଗୁଡ଼ା ଗ୍ରହଣଯୋଗ୍ୟ ଅଛି ସେ ଦାବି ସବୁ ଆମେ କମ୍ପ୍ଲାଏ କରିସାରିଲୁଣି। ଏବେ ପେମେଣ୍ଟ ଚାଲିଛି, ପେମେଣ୍ଟ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ୱିଦିନ୍ this month ଆମ ପେମେଣ୍ଟ ସାରିଦେବା ପାଇଁ ଚେଷ୍ଟା କରୁଛୁ।
ସମାଧାନ ହୋଇପାରୁନି ବାସଚ୍ୟୁତଙ୍କ ଥଇଥାନ ସମସ୍ୟା। ଘୁଞ୍ଚି ଘୁଞ୍ଚି ଚାଲୁଛି ପ୍ରକଳ୍ପ, ଯାହା ପ୍ରତିବାଦରେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି କ୍ଷତିଗ୍ରସ୍ତ ଓ ବିସ୍ଥାପିତ ଜନତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ତୃତୀୟ ଦିନରେ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ। ରାଜ୍ୟ ସରକାର ଆଲୋଚନାକୁ ଡାକି ସମସ୍ୟାର ସମାଧାନ ନ କଲେ ଆସନ୍ତା ସୋମବାରଠାରୁ ଶ୍ରେଣୀଗୃହ ବର୍ଜନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଛୋଟ ଛୋଟ ଦାବି ନେଇ ଶିକ୍ଷକ ଆନ୍ଦୋଳନ କରିବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକଙ୍କ ରଣହୁଙ୍କାର। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆସନ୍ତା ସୋମବାରରୁ କ୍ଲାସ୍ ବନ୍ଦ। ସ୍କୁଲ କିମ୍ବା କଲେଜରେ ଯୋଗ ଦେବେନି ଶିକ୍ଷକ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ।
ଆମେ 16 ତାରିଖରୁ ଯେତେବେଳେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ କହିଛୁ ଏ 3 ଦିନ ଆନ୍ଦୋଳନ ପ୍ରତୀକାତ୍ମକ ଆନ୍ଦୋଳନ। ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ବ୍ୟକ୍ତିଗତ ଛୁଟି ଦେଇ ସ୍କୁଲ ଏବଂ ମହାବିଦ୍ୟାଳୟରୁ ଏଠିକି ଆସିଛନ୍ତି। 16, 17, 18 ଆଜି ହେଉଛି ଶେଷ ଦିନ। ଆମେ ଆଶା ରଖିଥିଲୁ ସରକାର ଆମ ଦାବିକୁ ପୂରଣ କରିବେ। ଆଲୋଚନା ନାହିଁ, ଆଲୋଚନା ନାହିଁ, ଆଲୋଚନା ସରକାର ବାରମ୍ବାର କରିସାରିଛନ୍ତି ଏବଂ ଆମ ଦାବି ପୂରଣ ଦିଗରେ ସଠିକ୍ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ।
ପୂର୍ଣ୍ଣ ଅନୁଦାନ ପ୍ରଦାନ ଓ ଅବସରକାଳୀନ ସୁବିଧା ସାଙ୍ଗକୁ ବିଭିନ୍ନ ଦାବିରେ ଗତ 3 ଦିନ ହେବ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଥର ସରକାର କେବଳ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି, ଆଉ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସେମାନଙ୍କର ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ଚାଲିଛି। ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଡାକିକିରି ଆଲୋଚନା ନ କରନ୍ତି, ତାହେଲେ ଆମେ ବୁଝିବୁ ଯେ ଓଡ଼ିଶାର ପିଲାମାନଙ୍କର ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ କରିବା ପାଇଁ ସରକାର ଚାହୁଁଛନ୍ତି। ଏଥର କରବା ମୋର ରାଜ୍ୟ ସରକାର କରିବେ, ନତୁବା ରାଜ୍ୟ ସରକାର ଯିବେ।
ତାଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ସେ ବାବଦରେ ଗୋଟେ ନିଷ୍ପତ୍ତିକି ଆସିବେ ସରକାର। ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି।
ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ। ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଆଲୋଚନା ବୋଧେ ଚାଲିଛି, ଆଜି ଦେଖାଯିବ ଯେ କ'ଣ ହେଉଛି।
ଦାବି ପୂରଣ ନେଇ ଚଳିତ ବର୍ଷ ଚାରି ଚାରି ଥର ଆନ୍ଦୋଳନ କଲେଣି ଶିକ୍ଷକ। ଏଥିଯୋଗୁଁ ସ୍କୁଲ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ବଟକୃଷ୍ଣ ସାହୁଙ୍କ ସହ ସବିସାମଲ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗତ ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ତଦନ୍ତ ପାଇଁ ଗଠିତ ହୋଇଥିଲା କମିଟି। ସେପ୍ଟେମ୍ବର ସୁଦ୍ଧା କମିଟି ରିପୋର୍ଟକୁ ତର୍ଜମା କରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦେବେ। ଅକ୍ଟୋବରରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାସହ ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା 24 ଜଣ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ବୈଠକରେ 2 ଘଣ୍ଟା ଧରି ସମସ୍ତ ସିସିଟିଭି ଫୁଟେଜକୁ ତର୍ଜମା କରାଯାଇଥିଲା। ସେହିପରି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ କଟକଣା ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ 12ଟିରୁ 9ଟିକୁ ସହମତି ହୋଇଥିଲା। ଆଜି ସେହି 9ଟି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ବନ୍ଦ ଏବଂ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ପାଇଁ 3ଟି ସବ୍ କମିଟି ଗଠନ ହୋଇଛି, ଯେଉଁ କମିଟି ସେବାୟତଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ।
ଫାଇନାଲ ଟାଇମ୍ ଦିଆହେଇଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସେ ତାଙ୍କର ରିପୋର୍ଟ ଦେବେ ଏବଂ ଆସନ୍ତା ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ଉପରେ ଯାହା ଆସିବ ସେଇଟା ପରିଚାଳନା କମିଟିର ଆଲୋଚନା ହେଇ ସମସ୍ତଙ୍କ ଲୋକଲୋଚନକୁ ଅଣାଯିବ। ରଥଯାତ୍ରାର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ସବୁ CCTV footage ନିଆହେଇଥିଲା, କୌଣସି ପ୍ରକାର ଅବହେଳା ଯଦି କୌଣସି ସେବକ କରିଥାଏ କି କିମ୍ବା ମନ୍ଦିର କର୍ମଚାରୀ କରିଥାନ୍ତି, ସେମାନଙ୍କର ତାଲିକା କରାହେଇଛି। ଆଜି ପାଖାପାଖି ଆମେ ସେଥିରୁ ଚିହ୍ନଟ କରିଛୁ 24 ଜଣ ଖଣ୍ଡେ, ସମସ୍ତଙ୍କୁ ଶୋକଜ୍ ନୋଟିସ୍ ଦେବା ପାଇଁ। ସେ ଯେଉଁ 12ଟି ଡାଇରେକ୍ସନ୍ ଅଛି ଅନରେବୁଲ୍ ସୁପ୍ରିମକୋର୍ଟର, ତା ଦେହରୁ ସମ୍ବେଦନଶୀଳ ଅଛି ସେ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର, ଏ ତିନୋଟି ବିଷୟ ଉପରେ ଗୋଟେ ସବ୍ କମିଟି କରାଗଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ। ଆଜି ଯାହା ନୀତିଗତ ଭାବେ ନିଷ୍ପତ୍ତି ହେଇଛି, ଏଇ 9ଟି ଯେଉଁ ପ୍ରସ୍ତାବ ଅଛି ନୀତିଗତ ଭାବେ ପରିଚାଳନା କମିଟିରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ କୌଣସି ବାଧକ ଆସିବନି ବୋଲି ମୋର ଆଶା।
ପିସିସି ସଭାପତି ଏବଂ ପ୍ରଭାରୀଙ୍କ ବୈଠକରେ 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ପିସିସି ସଭାପତି ଏବଂ ପ୍ରଭାରୀଙ୍କ ବୈଠକ ପରେ ଏହା କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଆସନ୍ତାକାଲିଠୁ 3 ଦିନ ଧରି ଭୁବନେଶ୍ୱରରେ ହେବ ଇଲେକ୍ସନ କମିଟି ପିସି ବୈଠକ। ଦଳର ପ୍ରଦେଶ ଇଲେକ୍ସନ କମିଟି ବୈଠକ ସରିଲେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ଟିକେଟ୍। ସେପଟେ ପିସିସି ତାଲିକାକୁ ନେଇ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଅସନ୍ତୁଷ୍ଟ ଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ତାଙ୍କ ନିକଟକୁ ଏମିତି କୌଣସି ଅଭିଯୋଗ ଆସିନାହିଁ, ତେବେ ତାଲିକା ଏଆଇସିସି କରିଥାଏ ବୋଲି ସ୍ପଷ୍ଟ କରିଛନ୍ତି ନିରଞ୍ଜନ। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।